ସାବ ସାବ ବେଇ, ଏ ଟୋକଳି ଗଲା କୁଆଡ଼େ? ଏ ଭୁଜା ଯାକ ପଶିଛି ଡବାରେ କୋଉ ଦିନରୁ, ପଶି ପଶି ହେଇଗଲାଣି ନରମ। ସେ ଭୁଜାକୁ ଗରମ କଡ଼େଇରେ ପକେଇକି ଖଡ଼ ଖଡ଼ କରିକି ଭାଜିଦିଏ। ଭାଜିଦେଲେ ହେଇ ସେ ମୁସୁ ମୁସୁ ଡାକିବ। ତାପରେ ସେଥିରେ ଟିକେ ଏଇ ମସଲା ଗୁଣ୍ଡ ହେରିକା ମିଶେଇଦେବୁ। ମିଶେଇକି ତାକୁ ଭାଜିଦେବୁ, ସେ ଭାରି ବାଗ ଲାଗିବ ନା। କି ଜାଣେ, ଆଜି ପାଟିଟା ଖାଲି ଟକର ମକର ଖାଇବାକୁ ଖୋଜୁଛି। ମୋତେ ସେ ଭୁଜାରୁ ତାଟିଏ ଦେ ଆଉ ଗିଲାସେ ଚା ପାଣି ଦେ। ଏ ଦୁଇଟାକୁ ବସିକି ଟିକେ ଖାଇବି। କ'ଣ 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 ଘଣ୍ଟାଏ ପରେ କରିବୁ? ଆଉ କରୁନୁ, ଆମର କିଏ ଛୁଆ ଅଛି କାନ୍ଦିବ ଖାଇବାକୁ? ତୁ ତୋର ଆରାମରେ ଘଣ୍ଟାଏ ପରେ କର, ମୁଁ ଏଇଠି ଟିକେ ବସେ କାନ୍ଥକୁ ଆଉଜିକି।
ସାବ ମାଉସୀ କହିଲା ପରି ଆସନ୍ତୁ ଆମେ ଗୋଟେ ମସଲାଦାର ମୁଢ଼ି ଭଜା ବନେଇବା, ଯେଉଁଟା ବହୁତ ଟେଷ୍ଟି ଆଉ ଝଟପଟ ବନିଯାଇଥାଏ। ଆପଣମାନେ ତାକୁ ଡବାରେ ମଧ୍ୟ ସାଇତିକି ରଖିପାରିବେ ଆଉ ଥରେ ବନେଇଦେଲେ ତାକୁ ବହୁତ ଦିନ ଯାଏ ରହିଥାଏ। ଆଉ ଯେତେବେଳେ ଇଚ୍ଛା ଆପଣମାନେ ଇଭିନିଂ ସ୍ନାକ୍ସରେ ତାକୁ ଖାଇପାରିବେ ମନ ଭରିକି। ଆଉ ପିଲାମାନଙ୍କୁ ତ ଏହା ବହୁତ ହି ବଢ଼ିଆ ଲାଗିଥାଏ। ପିଲାଠୁ ବଡ଼ ସମସ୍ତେ ଏହାକୁ ମଜା ଉଠେଇ ଖାଇବେ। ଆଉ ଏହାର ବନେଇବା ପ୍ରୋସେସ୍ ପୁରା ହିଁ ନିଆରା ଆଉ ବହୁତ ହି ସହଜ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ବନେଇବା ମସଲାଦାର ଭଜା ମୁଢ଼ି। ଏଠି ମୁଁ କିଛି ଭୁସଙ୍ଗା ପତ୍ର ନେଇ ନେଇଛି, ଯାହା ପୁରା ଫ୍ରେଶ୍ ଅଛି, ଆଉ ଗୋଟେ କପ୍ ଚିନାବାଦାମ। ତା ସାଙ୍ଗକୁ ନେଇଛି ଦୁଇଟି ବଡ଼ ରସୁଣର ଖୋଲା ବାହାର କରି ତାକୁ ଛୋଟ ଛୋଟ ଗୁଣ୍ଡ କରି କାଟି ନେଇଛି। ଆପଣମାନେ ଚାହିଁଲେ ତା'ର ଛେଚା ମଧ୍ୟ ବ୍ୟବହାର କରିପାରିବେ। ଆଉ ମୁଁ ଏଠି ନେଇଛି 250 ମୁଢ଼ି। ତ ଏସବୁକୁ ବ୍ୟବହାର କରି ଆମେ ବନେଇବା ଭଜା ମସଲା ମୁଢ଼ି। ଆପଣମାନେ ସମସ୍ତେ ଏସବୁ ସାମଗ୍ରୀକୁ ଆଉ ଥରେ ଆଖି ବୁଲେଇ ଦେଖି ନିଅନ୍ତୁ। ଆଉ ସବୁ କ'ଣ ମସଲା ବ୍ୟବହାର କରିବା, ତାହା ମୁଁ ବନେଇଲା ବେଳେ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଏବେ ଆମେ ମୁଢ଼ିଟିକୁ ଗରମ କଢ଼େଇରେ ଖାଲି ଭାଜି ନେବା। ଏଥିରେ ତେଲ ବା କୌଣସି ସାମଗ୍ରୀ ଦେବା ଆବଶ୍ୟକ ନାହିଁ। ଖାଲି କଡ଼େଇରେ ଆମେ ମୁଢ଼ିଟିକୁ ଏପଟ ସେପଟ କରି ଭାଜି ନେବା। ଯଦି ମୁଢ଼ିଟି ସଫ୍ଟ ହୋଇଯାଇଥାଏ, ତାହେଲେ ଏପରି ଭାଜିବା ଦ୍ୱାରା ଟାଣ ହୋଇଯାଏ। ଆଉ ଯଦି ଆପଣଙ୍କ ମୁଢ଼ି ଟାଣ ଥାଏ, ତାହେଲେ ଭାଜିବା ଦ୍ୱାରା ତାହା ଆହୁରି ଅଧିକ ମୁସମୁସ ହୋଇଯାଇଥାଏ। ମୁଢ଼ିଟି ପୁରା ଭଲସେ ମୁସମୁସ ହୋଇଯାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ହାତରେ ଭାଙ୍ଗି କରି ଦେଖେଇବି। ଏବେ ମୁଁ ଭାଜି ହୋଇଯାଇଥିବା ମୁଢ଼ିଟିକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରି ନେଇଛି, ଯେଉଁଥିରେ ଆମେ ମୁଢ଼ି ସହିତ ଅନ୍ୟାନ୍ୟ ମସଲା ଆଉ ଅନ୍ୟାନ୍ୟ ସାମଗ୍ରୀ ଆଡ଼୍ କରିବା। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇ ନେଇଛି ଆଉ ସେଇ ତେଲରେ ମୁଁ ରଖିଥିବା ଗୋଟେ କପ୍ ଚିନାବାଦାମକୁ ଭଲସେ ଏପଟ ସେପଟ କରି ଭାଜି ନେବି। ଚିନାବାଦାମଟି ଭଲସେ ଭାଜି ହୋଇଗଲା ପରେ ତାକୁ ତେଲରୁ ଛାଣି ନେବା ଆଉ ସେଇ ତେଲରେ ଆମେ ଭାଜିଦେବା ଭୁସଙ୍ଗା ପତ୍ର। ଏବେ ଆମେ ଭୁସଙ୍ଗା ପତ୍ରଟିକୁ କଡ଼ା କରି ଭାଜି ନେଇଛେ ଆଉ ତାକୁ ମୁଁ ତେଲରୁ ଛାଣି ନେଉଛି। ଆଉ ମିକ୍ସିଂ ବାଉଲ୍ ଯେଉଁଥିରେ ମୁଢ଼ି ଆଉ ଚିନାବାଦାମ ରଖିଥିଲି, ସେଥିରେ ଭାଜି ରଖିଥିବା ଭୁସଙ୍ଗା ପତ୍ର ଆଡ଼୍ କରିଦେଲି। ତ ଏବେ ଚାଲନ୍ତୁ, ଆମେ ସେଇ ବଳକା ତେଲରେ ଭାଜି ନେବା ରସୁଣ। ରସୁଣକୁ ମଧ୍ୟ ଆମେ ଭଲସେ ଭାଜି ନେବା, ଯେମିତି ତାହା ବ୍ରାଉନ୍ ହୋଇଯିବ।
ରସୁଣ ଗୁଡ଼ିକ ଭଲସେ ଭାଜି ହୋଇଯାଇଛି, ତ ଆମେ ତାକୁ ଠିକ୍ ଏଇ ସମୟରେ ହିଁ ତେଲରୁ ବାହାର କରିନେବା, ନହେଲେ ତାହା ପିତା ହୋଇଯିବ। ତ ସେଇ ତେଲରେ ଏବେ ଆମେ ପ୍ରସ୍ତୁତ କରିବା ମୁଢ଼ି ଭଜା ପାଇଁ ମସଲା।
ଭଜା ମୁଢ଼ିର ମସଲା ପ୍ରସ୍ତୁତ କରିବା ପାଇଁ ଆମେ ସେଇ ତେଲରେ ଏବେ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି ଅଧା ସ୍ପୁନ୍ ଭଳି ହେଙ୍ଗୁ ପାଉଡ଼ର ନେଇନେଇଛି। ତାପରେ ଗୋଟେ ଫୁଲ୍ ସ୍ପୁନ୍ ନେଇଛି ମୁଁ ଗରମ ମସଲା ପାଉଡ଼ର। ଏବେ ମୁଁ ସେଥିରେ ଆଡ଼୍ କରିଦେଲି ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଆମ ମୁଢ଼ିକୁ ଗୋଟେ ଖଟାଳିଆ ଟେଷ୍ଟ ଦେବା ପାଇଁ ଏବେ ମୁଁ ସେଥିରେ ଆଡ଼୍ କରିଦେଲି ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଏବଂ ଭଲ କଲର୍ ପାଇଁ ଆଡ଼୍ କରିଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଳା ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା। ମୋ ମୁଢ଼ିଟି ଲୁଣିଆ ହୋଇଥିବାରୁ ମୁଁ ଏଥିରେ ଲୁଣର ମାତ୍ରା ବହୁତ କମ୍ ରଖୁଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଭାଜି ଗୁଣ୍ଡ କରି ରଖିଥିବା ଜିରା ଆଉ ଧନିଆ ଗୁଣ୍ଡ। ଶେଷରେ ଆମେ ସେଥିରେ ଆଡ଼୍ କରିଦେବା ଗୋଟା ଜୁଆଣି। ବାସ୍, ଏତିକି ମସଲାକୁ ଆମେ ଏବେ ଭଲସେ ଏପଟ ସେପଟ କରି ଭାଜି ନେବା, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ଚାଲିଯିବ। ଆଉ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା, ନହେଲେ ଆମ ମସଲା ଗୁଡ଼ିକ ପୋଡ଼ିଯିବ ଆଉ ପିତା ଲାଗିବ। ତ ଏବେ ଆମେ ମସଲାକୁ ଭଲସେ ଏପଟ ସେପଟ କରି ଭାଜି ନେବା। ମସଲାଟି ଭାଜିଲା ବେଳେ ମୋର ଗ୍ୟାସ୍ ପୁରା ଲୋ ଅଛି। ଆପଣ ଚାହିଁଲେ ଗ୍ୟାସ୍ଟିକୁ ପୁରା ବନ୍ଦ ବି କରିଦେଇପାରିବେ, କାରଣ ଗରମ ତେଲରେ ଏଇ ମସଲାଟି ଭଲସେ ଭାଜି ହୋଇଯିବ। ଯେତେବେଳେ ମସଲାଟି ଭାଜି ହୋଇଯିବ, ଏବେ ମୁଁ ତାକୁ ଭାଜି ରଖିଥିବା ମୁଢ଼ିରେ ଆଡ଼୍ କରିନେଇଛି। ଦେଖନ୍ତୁ, ଏଭଳି ଭାବେ ମୁଁ ଆଡ଼୍ କରିନେଇଛି।
କଡ଼େଇରୁ ମସଲାଟି ବାହାର କରିଦେଲା ପରେ ମଧ୍ୟ ଅଳ୍ପ ତେଲ ଆଉ ମସଲା କଡ଼େଇରେ ଲାଗିଯାଇଛି। ତ ସେଥିପାଇଁ ଆମେ ସେଥିରେ ଗୋଟେ କପ୍ ମୁଢ଼ି ଆଡ଼୍ କରିନେବା, ଯେଉଁ ମୁଢ଼ି ଆମେ ଭାଜି ରଖିଛେ, ଆଉ ତାକୁ ମଧ୍ୟ ଏଇ ମସଲାରେ ଭଲସେ ଗୋଳେଇ ନେବା, ଯେମିତି କଡ଼େଇର ସବୁ ମସଲା ମୁଢ଼ିରେ ଆସିଯିବ। ଦେଖନ୍ତୁ, ମୁଢ଼ିର କଲର୍ ପୁରା ଚେଞ୍ଜ ହେଇଗଲା ଆଉ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆମେ ସବୁ ମସଲା ତ ମିକ୍ସିଂ ବାଉଲରେ ଆଡ଼୍ କରିନେଇଛେ, କିନ୍ତୁ ତାହା ଏବେ ବହୁତ ହି ଗରମ ଅଛି। ତ ଆମେ ତାକୁ ଟାଇମ୍ ଦେବା ଭଲସେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ତାକୁ ହାତରେ ଭଲସେ ମିକ୍ସ କରିନେବା। ତ କ'ଣ ମିକ୍ସ କରିବା? ଭାଜି ରଖିଥିବା ମୁଢ଼ି, ବାଦାମ, ରସୁଣ, ଭୁସଙ୍ଗା ପତ୍ର ଆଉ ବନେଇଥିବା ଏଇ ମସଲା, ଏସବୁକୁ ଆମେ ମୁଢ଼ିରେ ମିକ୍ସ କରିଦେବା ଆଉ ହାତ ଦ୍ୱାରା ତାକୁ ଧୀରେ ଧୀରେ ଭଲସେ ମିଶାଇ ନେବା। ଆଉ ଆମେ ହାଲକା ହାତରେ ମିଶାଇବା, ନହେଲେ ଆମ ମୁଢ଼ି ଗୁଡ଼ିକ ବହୁତ ସଫ୍ଟ ଅଛି, କ୍ରଞ୍ଚି ଅଛି, ତ ତାହା ଭାଙ୍ଗିକି ଗୁଣ୍ଡ ହୁଏ। ମୁଁ କିଭଳି ଭାବେ ହାଲକା ହାତରେ ମୁଢ଼ି ଗୁଡ଼ିକ ଭଲସେ ମିକ୍ସ କରି ନେଉଛି। ଆମ ଭଜା ମୁଢ଼ି ମସଲା ପୁରା ରେଡ଼ି ହେଇଯାଇଛି। ଦେଖିଲେ ତ କେତେ ସହଜରେ ଆମେ ଗୋଟେ ଟେଷ୍ଟି ସ୍ନାକ୍ସ ଘରେ ବନେଇ ଦେଇପାରିଲେ। ଆଶା କରେ ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନିଶ୍ଚୟ ଆକୁ ଥରେ ଟ୍ରାଏ କରନ୍ତୁ।